ଶୁଭ ସକାଳ, ଜୟ ଜଗନ୍ନାଥ। ଏବେ ଶୀତୁଆ ସକାଳରେ ଥଣ୍ଡା ପଖାଳ। ଆମେ ତ ଓଡ଼ିଆ ଆଉ ଆମର ଭାରି ଓଡ଼ିଆ ପଖାଳ ଭାରି ବଢ଼ିଆ ଆଉ। ଭଜା ଆଉ।
ଗୋଟେ ଭଜା। ହୁଁ।
ନା।
ପେପର କଣ? ଆଉ ପେପର ସେ ରଖିଛନ୍ତି, ମେଡିସିନ ଆଣିବେ। ଆଣିବେ ମେଡିସିନ।
ଟାଟା କରିଦେ।
ବାଏ ବାଏ ମୋ ମାମା, bye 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 bye. ଏଇଠି ବୁଲି ପଳେଇ ଆସିବ ହେଲା।
ଗୋଟିଏ ଲଗାଇବା ଦରକାର ନୂଆ ସ୍ମାର୍ଟ ହେନା କ୍ରିମ୍। ହେନା ଧଳା ବାଳକୁ କଲର।
ଖରା ମୂଳରେ ଆସୁନି, ନାହିଁ ଖରା, ଶୀତ ଥଣ୍ଡା ଲାଗୁଛି ଖରା ଦେଖିଥିଲି।
ଦେଖ ବା।
କଣ?
ଏଟା ପେନସିଲ।
ହଁ।
ଏଟା କି ପେନସିଲ କାଇଁ?
ସେଇବା ସେଇଠି ଲେଖା ହବ।
ଆଁ?
ସେଇଠି ଲେଖା ହବ।
ଲେଖି ହଉନି ତ।
କୋଉଠି ହାତରେ କଣ ପେନସିଲ ଚାଲେ?
ନାଇଁ, କରି ପେନସିଲ ଚାଲେନି।
ହଁ।
କଟର।
ଏଁ?
ନା ନା।
ସେ ଛେଲି ତ ନାହିଁ। ସକାଳୁ ଟିକେ ଦହିବରା ଆସିଥିଲା ଝିଅ ପାଇଁ, ଆଉ ଟିକେ ଅଛି, ବୋଉଙ୍କୁ ଟିକେ ଦେଇଦେବି ଆଉ ମୋର ଟିକେ ଖାଇଦେବୁ। ଆମେ ଖାଇଛୁ ସକାଳୁ, କିନ୍ତୁ ଆଉ ଟିକେ ଟିକେ ଖାଇଦେବା ଆଉ। ନିଅ। ଆରେ ଖାଲି ଆଳୁ ମଟର ବୋଲି ନାହିଁ କିଛି କି ଜଣ, ଖାଲି ଦହିବରାଟା ଭଲ ଲାଗେ ବୋଲି ତାର ଆଣିବାକୁ ପଡ଼ିଲା। ଓ ଆ। ରାଗ କିଛି ନାହିଁ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ welcome. ଆଉ ଏବେ ସୋମବାର ଆଜି। ଆଉ କ'ଣ ଟିକେ ସକାଳୁ ତ ନା କିଛି କହୁନି। ସକାଳୁ ଦହିବରା ଆସିଥିଲା, ଆଉ ଟିକେ ଥିଲା, ବୋଉଙ୍କୁ ଟିକେ ଦେଇଦେଲି, ମୁଁ ଟିକେ ନେଇ ଖାଇଦେବା। ଖାଲି ଦହିବରା ଭଲ ଲାଗୁଛି, କିନ୍ତୁ ତରକାରୀ ପଞ୍ଚ। ଏଇଠି ଭାତ ଛୋଟ ଇଏରେ ବସିଛି, ଛୋଟ ଡିସ୍ରେ, କାହିଁକି ନା ଝିଅ ପାଇଁ ଏକୁଟିଆ ବସିଛି, ସେ ଦୁଇଥର ଖାଇବ, ଆଉ ଯାହା ପଖାଳ ରହିବ ରହିବ। ଆଜି ଆମର ମୁଁ କହିଲି ବୋଉ ରୋଷେଇ କରିବାନି କିଛି, ଆଜି ଭେଜ୍ ବିରିୟାନୀ ଆମେ ଖାଇଦେବା। କହିଲେ ହଉ ଠିକ୍ ଅଛି। ଟିକେ ରୁଟି ସେକିଦେବା। ଖରାବେଳେ ରୁଟି ଖାଆନ୍ତି ତ ଯେଉଁ ବସେଇ ଦେଇଛି, ଆଉ ଟିକେ ପରେ ହେଇଯିବ, ଗାଳିଦେବା। ବୋଉ ଆଉ ଝିଅ ସେ ତା ଘରେ ଖେଳୁଛି, ଝିଅ ବୋଉ ଯାଇଛନ୍ତି ତା ସାଙ୍ଗରେ। ମୁଁ ଏଇଠି ଟିକେ ରହି ଦଉଛି। ବାବା ପୁରା ପନିର ଫନିର ପୁରା କୋରିକି ଦେଇଛି ଆଉ।
କଣ?
ପନିର ଉପରେ ଟିକେ କୋରିକି ଦେଇଛି।
କେକ୍
ହଁ। କେକ୍ ଖାଇବୁ? ଭଲ ଲାଗୁଛି ନାଇଁ?
ପାଟି କାଗଦେ।
ହାଁ?
ପାଟି କାଗଦେ।
କ'ଣ କରିଦେବି?
ପାଟି କାଗଦେ।
ମାଙ୍କୁ ଟିକେ ଖୋଲିଦେବି, ତୁ ଯା।
ମୁଁ ଖାଇବି।
କ'ଣ ଖାଇବୁ? ଖାଇବୁ ସେ ନେ।
ଖାଇବନି।
ନେ। ତୁ ବିରିୟାନୀ ଖାଇବୁ ତ? ହଉ ଚାଲ, ବିରିୟାନୀ। ସେ ଜଣା ପଡୁଛି ଯେ ପୁରା ଇଏ ହେଇକି ଅଛି। ନିଅ। ଏଇଟା ଗୋଟେ କ'ଣ ଝୋଳ ଦେଇଛି, ଦେବି?
କି ଝୋଳ ସେଗୁଡ଼ାକ? ନାହିଁ ନାହିଁ।
ଆରେ ସିଏ କ'ଣ ପରିବାର ଇଏଟା ବୋଧେ କି କ'ଣ, ଚିକେନ ତ ଚିକେନ ନଦିଏ। ପୁରା ସବୁ ସଜା ହେଇଯାଇଛି, ଏକାଥରେ ସବୁ କଟାକଟି କରିଦେଇଛନ୍ତି। କେତେ ପ୍ରକାର କୋବି ଆଳୁ ତରକାରୀ, କୋବି ଚିଲି କୋବି, ପୁଣି ଚୁଡ଼ା ଭଜା ହେବ। ଚାଲନ୍ତୁ କରିବା। ଚୁଡ଼ା ଭଜା ହେଇଯାଇଛି, ଆକୁ ଟିକେ ଛୁଙ୍କ ଦେଇଦେବା। ଦେଖନ୍ତୁ, ଚୁଡ଼ା ଭଜା ହେଇଗଲା ରେଡ଼ି। ତାପରେ ଦେଇଦେବା ଖାଇବାକୁ। ଆଉ ଦୁଇଟା ଦେବେ। ଏବେ କୋବି ଟିକେ ଭାଜୁଛି, ତାପରେ ଚୁଡ଼ା ଟିକେ ବୋଉ ଦେଇଦେଲି ଖାଇବାକୁ। ଚାଲନ୍ତୁ, ଏଇଟା ବିନା ମସଲାରେ କରିବି, ଖାଲି ପିଆଜ ଟମାଟୋ ଦେଇକି। ଏଇଟା ଖାଲି ସିଏ ଏକା ଖାଇବେ, ତାଙ୍କ ପାଇଁ କରୁଛି ଶାନ୍ତିର। ଆଉ ଆମର ଚିଲି କୋବି ହବ, ସେଥିପାଇଁ ଏଇଟା ଏକା ସେ ଚିଲି କୋବି ଭଲ ପାଉନାହାନ୍ତି ବୋଲି ତ ସେଇଥିପାଇଁ ଏଇ ଗୋଟା ତାଙ୍କ ପାଇଁ ହେଇଛି। ତ ଭାଜି ହେଇଗଲା। ତାପରେ ଖାଲି କ'ଣ ଟମାଟୋ ଆଉ ପିଆଜ ଦେଇକି କରିଦେବି। ଦେଖନ୍ତୁ, ପିଆଜ ଟମାଟୋ ଭାଜି ହେଇଗଲାଣି। କେବଳ ଏତିକି ଯାହା ଗୁଣ୍ଡ ମସଲା ପକେଇଛି, ଏଇ ମସଲାରେ କୋବି ପକେଇ ଦେଇକି କରିଦେବା। ଆଉ ଏଇଠି କୋବିରେ ସିଝେଇ ଦେଇଛି ହାଲକା କି, ସେଦିନ ଟିକେ ଅଧିକ ସିଝି ଯାଇଥିଲା, ହାଲକା କି ସିଝେଇ ଦେଇଛି, କରିବା ଆଉ। ଏବେ ଏଇ କୋବି ଆଳୁ ଭାଜିକି ପକେଇଦେବା। ଜଣେ ଖାଇବେ ତ ଏତିକି। ଘୋଡ଼େଇ ଦେବା। କ'ଣ ଖୋଲିଦେବି କହିଲୁ? କୋଉଟା କୋଉଟା କହିଲୁ? ଦେ। ହେଇଗଲା କମ୍ପ୍ଲିଟ୍। ତାପରେ ସେଇଟା କରିବା। ଆସିଗଲା ନିଅ ତମର। ରୁହ, ଗରମ ଗରମ ପରଟାକୁ କୋବି କଷା।
Thank you, ଧନ୍ୟବାଦ।
ତା ସାଙ୍ଗକୁ ଟିକେ ପିଆଜ, ଟିକେ ଲୁଣ।
ଆଉ ଥୋଡ଼ା ଲଙ୍କା।
ଲଙ୍କା ତମେ ଖାଅନି ନା? ମୁଁ ଯିବିନି, ମୁଁ ଟିକେ ରେଷ୍ଟ।
ଥୋଡ଼ା ସା ଲଙ୍କା ଦିଅ।
ଲଙ୍କା ଦେବି? ହଉ, ଖାଅ। ମୁଁ ସେଠି ଠିଆ ହେଇପାରିବି, ମୋର କାମ। ବହୁତ ଝରକା ଟିକେ କବାଟ ଖୋଲି ଦିଅ ଟିକେ। କ'ଣ ଲାଗୁଛି?
ମସ୍ତ।
ଆ ଦେହରେ ମସଲା ପଡ଼ିଛି? ଅଦା ରସୁଣ ପେଷ୍ଟ ପଡ଼ିନି। ହଁ, କ'ଣ ମାରୁଛ?
ମୁଁ ଚାଲିବି।
ଦେଖିବୁ, ଫାଟିବ।
କମେଡି।
କଣ କମେଡି କରିବି? ତିନି ଭାଇ ଥିଲେ, ଗୋଟେ ଥିଲା କ, ଗୋଟେ ମେ, ଗୋଟେ ଡି। ଦିନେ କଣ ହେଇଛି ନା।
ନ୍ୟୁ ଇୟର ପ୍ରୋଗ୍ରାମ କଣ? ହୁଁ।
ଫାଟିଯିବ।
କଣ ନ୍ୟୁ ଇୟର ପ୍ରୋଗ୍ରାମ କରୁଛ?
ନ୍ୟୁ ଇୟର ପ୍ରୋଗ୍ରାମ ହଉଛି ମୋର, ଯିଏ ଦେଖା ହେଲା ରାସ୍ତାରେ ଘାଟରେ ତାକୁ ହାପି ନ୍ୟୁ ଇୟର କହିବି।
ଏପଟେ ଅନେଇକ। ତାପରେ?
ଯଦି ବି ଗୋଟେ ବାଟରେ ଗୋଟେ ଷଣ୍ଢ ଦେଖାଇଗଲା, ତା ଦେହରେ ହାପି ନ୍ୟୁ ଲେଖିଦେବି। ସିଏ ବି ଜାଣିବ, ତା ସମାଜ ବି ଜାଣିବେ ସମସ୍ତେ କି ନାଇଁ ହାପି ନ୍ୟୁ ଇୟର ଚାଲିଛି।
ଆଉ କଣ ପ୍ରୋଗ୍ରାମ?
ଯେତେ ସବୁ ବୁଲା କୁକୁର ବୁଲୁଛନ୍ତି ଏରା ଏଇରା।
କହୁଛି ମତେ ବୁଲା କୁକୁର କହିଲେ। କୁହ ଆଉ। ହଁ, ତମେ ଖେଳି ସାର। ଆଉ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। କି ଶୀତ ଲାଗୁଛି ରେ ଭାଇ। ଆମର ପୁଣି ରୋଷେଇ ହେଇନି। ଆମେ ପୁଣି କୋଇଠି ରଖା ହେଇଛି, କୋବି ଛାଣିକି ରଖିଦେଇଛି। ମୁଁ କହିଲି ଗରମ ଗରମ ଚିଲି କୋବି କଲେ ଖାଇଲେ ଭଲ ଲାଗିବ। କୋବି ଛାଣିକି ରଖିଦେଇଛି। ଆଉ କରିବା ଚାଲନ୍ତୁ। କରିଦେଲା ପରେ ତାର ବୋଉ ଖାଇବାକୁ ଦେଇଦେବି, ଝିଅ ଖାଇବାକୁ ଦେଇଦେବି, ତାର ମୁଁ ଖାଇବି। ଆଉ ଯେତିକି ମାତ୍ର 2 ଖଣ୍ଡ ପକେଇବି, କାରଣ ମୋ ଝିଅ ଖାଇବ। ସେଇ ଲଙ୍କା, ଶୁଖିଲା ଲଙ୍କା, ଏ ଯେଉଁ କଞ୍ଚା ଲଙ୍କା ବା। ନା, କଷି ଏ ଟିକେ ପୋଡ଼ିଯାଇଛି କଢ଼େଇ। ଆଉ ଛାଣିଗଲା ବେଳକୁ ଇଏ ଗୋଟେ ଥଣ୍ଡା ହେଇଗଲା, କ'ଣ ଲାଗିବ କେଜାଣି। ଚିଲି କୋବିଟା ଛାଣି ରଖିଦେଇଥିଲି, ମନ୍ଦିର ଯିବି ବୋଲି। ମନ୍ଦିର ତ ଆଉ ଗଲୁନୁ। ମୁଁ କହିଲି ଆଇଲେ କରିବି। ହଉ ଛାଡ଼। ହେଇଗଲା ମୋର ଚିଲି କୋବି। ଚାଲନ୍ତୁ ଦେଇଦେବା ଖାଇବାକୁ। କେମିତି ଲାଗୁଛି ପଚାରିବା ବୋଉ। ନିଅ। ନେଲ, ଖାଇଲ, କ'ଣ ଲାଗୁଛି? କ'ଣ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ଦେବାକୁ? ହଁ, ସେଇଆ ବା। ମାନେ ତା ଦେହରେ କେତିକି ଥିଲା ମୁଁ ଜାଣିପାରିଲିନି। ମୁଁ ଆଉ ହାଲକା ଟିକେ ପକେଇଛି ଖାଲି। ଚାଲ ଚାଲ, ମୋର ଏଇଠି ନେଇ ଆସିଛି ରୁଟି କି ଚିଲି। ହଁ, ଚିଲି। ହଁ, ତୋ ପାଇଁ ବନେଇଛି। ହଁ, ବୋଉ ଲଙ୍କା ଖାଇଛି। ତୋ ପାଇଁ ବନେଇଛି ଟିକେ ଚିଲି। ଓଲୋ, ଦେଖିବା କେମିତି ଲାଗୁଛି। ଭଲ ଲାଗୁଥିଲା। ମାନେ କୋବି ପଡ଼ିନଥିଲା, ଲାଗି ଯାଇଥିଲା, ଯୋଉ ଅଧିକା ସିଝି ଯାଇଥିଲା। କିନ୍ତୁ ଏଥର କ'ଣ ଟିକେ କେତେ କ'ଣ ହେଇଯାଉଛି।